ସୁପ୍ରଭାତ। ଆଜିର ଭିଡ଼ିଓ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ବିଜ୍ଞାନ ବହିର ପାଗ ବିଷୟଟିକୁ ପୁନର୍ବାର ଆଲୋଚନା କରିବା। ଶୀତଦିନେ ସକାଳୁ ସକାଳୁ ଚାରିଆଡ଼ ଧୂଆଁଳିଆ ପରି ଦେଖାଯାଏ। ଏହା ଆଉ କିଛି ନୁହଁ, ଇଏ ହେଉଛି କୁହୁଡ଼ି। କୁହୁଡ଼ି ପାଇଁ ଚାରିଆଡ଼ ଆମକୁ ଧୂଆଁଳିଆ ଦେଖାଯାଏ ଏବଂ ରାସ୍ତାଘାଟ କିଛି ଭଲ ଭାବରେ ଦେଖାଯାଏ ନାହିଁ। ସେଥିପାଇଁ ଶୀତଦିନ ସକାଳୁ ସକାଳୁ ଅନେକ ସଡ଼କ ଦୁର୍ଘଟଣା ହୋଇଥାଏ। ତାହେଲେ ଏ କୁହୁଡ଼ି ସୃଷ୍ଟି ହୁଏ କିପରି ଜାଣିବା। ବାୟୁମଣ୍ଡଳରେ ଧୂଳିକଣା ଥାଏ। ଶୀତଦିନେ ଭୂମି ନିକଟସ୍ଥ ବାୟୁ ଥଣ୍ଡା ହୋଇଥାଏ। ଏଥିରେ ଥିବା ଧୂଳିକଣା ଅଧିକ ଥଣ୍ଡା ହୋଇଯାଇଥାଏ। ଜଳୀୟ ବାଷ୍ପ ପରି ଧୂଳିକଣା ମଧ୍ୟ ବାୟୁମଣ୍ଡଳର ଗୋଟେ ଉପାଦାନ। ଫଳରେ ତା ନିକଟସ୍ଥ ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳକଣାରେ ପରିଣତ ହୋଇଥାଏ। ଏହା ଧୂଳିକଣାରେ ଲାଗି ବାୟୁରେ ଭାସି ବୁଲେ। ଭୂ ନିକଟସ୍ଥ ବାୟୁମଣ୍ଡଳରେ ଏହି ଜଳବିନ୍ଦୁଯୁକ୍ତ ଧୂଳିକଣା ଗୋଟେ ଘନୀଭୂତ ହୋଇ ଏକ ଆସ୍ତରଣ ସୃଷ୍ଟି କରିଥାନ୍ତି। ଏହି ଆସ୍ତରଣକୁ କୁହୁଡ଼ି କୁହାଯାଏ। ଏହି କୁହୁଡ଼ି ହେବା ଦ୍ୱାରା ରାସ୍ତାଘାଟରେ ଲୋକମାନଙ୍କର ବହୁତ ଅସୁବିଧା ହୋଇଥାଏ। ଯାନବାହନର ଚାଳକମାନଙ୍କୁ ରାସ୍ତା ଭଲ ଭାବରେ ଦେଖା ନଯିବାରୁ ଅନେକ ଯାନବାହନ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି ଏବଂ ଅନେକ ଧନଜୀବନ ନଷ୍ଟ ହୋଇଥାଏ। ସାଧାରଣତଃ ଗ୍ରୀଷ୍ମ ଦିନେ ଉପରବେଳି ସମୟରେ ଅଧିକ ଜୋରେ ବର୍ଷା ହୋଇଥାଏ ଏବଂ ବର୍ଷା ଦିନେ ମଧ୍ୟ ପ୍ରବଳ ବେଗରେ ବର୍ଷା ହୋଇଥାଏ। ଏହି ସମୟରେ ଆମେ ଦେଖିଥିବା ବେଳେବେଳେ ଅନେକ ବରଫ ଖଣ୍ଡ, ଛୋଟ ଛୋଟ ବରଫ ଖଣ୍ଡ ତଳେ ପଡ଼ିଥାଏ। ଏଗୁଡ଼ିକୁ ଆମେ କୁଆପଥର ବୋଲି କହିଥାଉ। ଏହି କୁଆପଥର ଜଳର କଠିନ ଅବସ୍ଥା ଅଟେ। ବେଳେବେଳେ ଜଳକଣା ବାୟୁମଣ୍ଡଳରେ ଅନେକ ଉପରକୁ ଚାଲିଗଲେ ଅଧିକ ଥଣ୍ଡା ହୋଇଥାଏ। ଜଳକୁ ଅଧିକ ଥଣ୍ଡା କଲେ ତାହା କଠିନ ହୋଇଯାଏ, ତାହା ଆମେ ଜାଣିଛେ। ତେଣୁ ଉପରେ ଜଳକଣା ଥଣ୍ଡା ହୋଇ କଠିନ ହୋଇଯାଏ ଓ ମୁଣ୍ଡା ମୁଣ୍ଡା ହୋଇ ତଳକୁ ଖସିପଡ଼େ। ଏହାକୁ ଆମେ କୁଆପଥର ବୋଲି କହିଥାଉ। ଆମେ ଜାଣିଛେ ବାୟୁରେ ଧୂଳିକଣା ପରି ଜଳୀୟ ବାଷ୍ପ ମଧ୍ୟ ଗୋଟେ ଉପାଦାନ। ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ରହିଥିଲେ ବାୟୁ ଆର୍ଦ୍ର ହୋଇଥାଏ। ଏଣୁ ବାୟୁରେ ଜଳୀୟ ବାଷ୍ପର ଉପସ୍ଥିତିକୁ ବାୟୁର ଆର୍ଦ୍ରତା ବୋଲି କୁହାଯାଏ। ବର୍ଷା ଋତୁରେ ବାୟୁର ଆର୍ଦ୍ରତା ସର୍ବାଧିକ ରହିଥାଏ ଏବଂ ଶୀତ ଋତୁରେ ବାୟୁର ଆର୍ଦ୍ରତା କମ୍ ରହିଥାଏ। କାରଣ ବର୍ଷା ଦିନେ ବାୟୁ ସମୁଦ୍ର ଆଡ଼କୁ ସ୍ଥଳଭାଗକୁ ବହିଥାଏ। ବର୍ଷା ହେବା ଦ୍ୱାରା ବାୟୁମଣ୍ଡଳରେ ଜଳକଣାର ପରିମାଣ ମଧ୍ୟ ଅଧିକ ଥାଏ। କିନ୍ତୁ ଶୀତଦିନେ ବର୍ଷା ହୁଏ ନାହିଁ। ପୁଣି ବାୟୁର ପ୍ରବାହ ଉତ୍ତର ଦିଗରୁ ଅର୍ଥାତ୍ ସ୍ଥଳଭାଗରୁ ହୋଇଥାଏ। ଏଣୁ ଏଇ ବାୟୁରେ ଜଳୀୟ ବାଷ୍ପ କମ୍ ଥାଏ। ତେଣୁ ଶୀତଦିନେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ କମ୍ ଥିବାରୁ ବାୟୁ ଓଦା ଲୁଗାରୁ ଜଳୀୟ ବାଷ୍ପକୁ ଜଲ୍ଦି ଶୋଷଣ କରିଥାଏ। ତେଣୁ ଓଦା ଲୁଗା ଜଲ୍ଦି ଶୁଖିଯାଏ।